ଇନ୍ସୁରାନ୍ସ ଆମେ ଦେଇଥିଲୁ, କାଗଜପତ୍ର ଦସ୍ତଖତ କରିଦେଇଥିଲୁ, ଚେକ୍ରେ ଦୁଇଟା ଚେକ୍ରେ ଦସ୍ତଖତ କରିଦେଇଥିଲୁ। ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ରଖିଲେ। ରଖିଲା ପରେ ଆମେ ଯେତେବେଳେ ଇନ୍ସୁରାନ୍ସ ପଇସାରୁ ପାଇ ନ ପାଇଲୁ, ତେଣୁକରି ଆସିକି ପଚାରିଲାକୁ ସେ ସେଇଠୁ ଆମକୁ କହିଲେ ତୁମର ପିଟି କରିନାହାନ୍ତି, ଇନ୍ସୁରାନ୍ସ କରିନୁ। ତେଣୁକରି ଆମେମାନେ ଆସିକି ଜଣେଇବାରୁ ସେମାନେ ଆମକୁ କହିଲେ ତୁମର ସେକ୍ରେଟାରୀ ଯିଏ ଅଛନ୍ତି, ଆମର ବୋର୍ଡ଼ର ଯିଏ ଅଛନ୍ତି, ସେମାନେ ମନା କରିଛନ୍ତି, ଆମେ ତୁମର କରିବୁ ନାହିଁ।
2019 ମସିହାର ଖରିଫ ଋଣ ନିମନ୍ତେ ଆମର ସମ୍ପାଦକ ସୌରଭ ମିଶ୍ର ଚାଷୀମାନଙ୍କୁ ଡକାଇଲେ ଏବଂ ତାଙ୍କର ଲୋନ୍ ବହି ଏବଂ ଦୁଇଟା ଚେକ୍ରେ ଦୁଇଟି ଦସ୍ତଖତ ନେଲେ। ନେଇକିନି କହିଲେ ଯେ ତୁମର ଖରିଫ ଲୋନ୍ ସହିତ ଇନ୍ସୁରାନ୍ସ କରାଯିବ। କିନ୍ତୁ ନିର୍ବାଚନ ପରେ ଯେତେବେଳେ 2018 ମସିହାର ଛାଡ଼ ପଇସା ଆସିଲା, ଆମ୍ଭମାନଙ୍କର ମଧ୍ୟ ଆସିଛି ଯେ କିଛି ଚାଷୀ ଯେତେବେଳେ ତାଙ୍କ ଆକାଉଣ୍ଟରେ ପଇସା ଉଠେଇ ନେଲେ, ଆମର ଅନ୍ୟ ଚାଷୀମାନେ ଯାଇକିନି ପଚାରିଲେ ବ୍ୟାଙ୍କରେ ଯେ ଆମ ଆକାଉଣ୍ଟକୁ ପଇସା ଆସିଛି ନା, ସେ କହିଲେ ତୁମେ ସେକ୍ରେଟାରୀକି ଭେଟ କର।
ନାଇଁ, ସେମିତି କିଛି ହେଇନି। ଆମର ଜାଫରପୁର ପଞ୍ଚାୟତର ମୋ ସୋସାଇଟି ଅଣ୍ଡର ଖଇରାତ ପ୍ରାଥମିକ କୃଷି ସମବାୟ ସମିତି ଅଣ୍ଡରରେ 567 ଜଣଙ୍କର ମୋର କ୍ରପ୍ ଇନ୍ସୁରାନ୍ସ ଇଣ୍ଡେମନିଟି 2018 ପାଇଛି ମୁଁ। ଆମର ତା ଭିତରୁ ମୁଁ 523 ଜଣଙ୍କୁ ଅଲରେଡ଼ି ଡିସବର୍ସ କରିସାରିଛି ତାଙ୍କ ଆକାଉଣ୍ଟ ଜରିଆରେ। ଆମ bank Cuttack Central Cooperative Bank Jajpur town ଶାଖା ଅଣ୍ଡରରେ ଯେଉଁ ଆକାଉଣ୍ଟ ଅଛି, ତାଙ୍କ ଆକାଉଣ୍ଟ ଆମେ ଡିସବର୍ସ କରିସାରିଛୁ। ବାକି ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ଓଭରଡ୍ୟୁ ଅଛି, ବ୍ୟାଙ୍କ ସ୍ୱତନ୍ତ୍ର ମୁଁ ଗୋଟେ ଚିଠି କରିଛି ଯେ ଯେଉଁମାନଙ୍କର ଓଭରଡ୍ୟୁ ଅଛି ସେମାନଙ୍କ ଋଣକୁ ମଞ୍ଜୁର ହେବ। ଆମେ ସେମାନଙ୍କ ଋଣକୁ ମଞ୍ଜୁର କରିଦେଇଛୁ। ବାକି ଯେଉଁ ଅଛନ୍ତି ଆମର 10-15 ଜଣ ଅଛନ୍ତି, ଆମେ ତାକୁ 2-4 ଦିନ ଭିତରେ ଆକାଉଣ୍ଟ ମିସମ୍ୟାଚ୍ ପାଇଁ ହେଲ୍ଡ ଅପ୍ କରି ରଖିଛୁ, ଆକାଉଣ୍ଟ ଠିକ୍ କରି ତାକୁ।